ଆଜି ଯେତେବେଳେ ବଜେଟ୍ ଉପସ୍ଥାପନ କରୁଥିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ସେତେବେଳେ ଦେଶବାସୀ ଭାବୁଥିଲେ କିଛି ଭଲ ମିଳିବାର ଅଛି। କିଛି ଭଲ ମିଳିଲା, କିଛି ଖରାପ ମିଳିଲା, କିଛି ମିଳିଲା ନାହିଁ। ସବୁ ଜିନିଷ ଯେ ସବୁବେଳେ ମିଳିବ, ସେଥିରେ କୌଣସି ପ୍ରକାରର କଥା ଆମେ କହିପାରିବା ନାହିଁ। ଆମେ ଭାବୁଥିବା ପ୍ରତ୍ୟେକ କଥା ଯେ ସତ ହେବ, ସେ ବିଷୟରେ ମଧ୍ୟ ଆମେ କହିପାରିବା ନାହିଁ। କିନ୍ତୁ ଆଜି ରାଜନୈତିକ ମାହୋଲରେ ଗୋଟିଏ ଚର୍ଚ୍ଚା ଚାଲିଛି। 2024 ନିର୍ବାଚନକୁ ଆଉ 2ରୁ 3 ମାସ ବାକି ଥିବା ବେଳେ ଏଇ ବଜେଟକୁ ଭୋଟ ପାଇଁ ବଜେଟ ବା ନିର୍ବାଚନୀ ବଜେଟ କୁହାଯାଉଛି। ମୋର ପ୍ରଥମ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯାହାର ନାଁ ହେଉଛି, ସତରେ କ'ଣ ଭୋଟ ପାଇଁ ବଜେଟ କି? 2024 ନିର୍ବାଚନକୁ ଆଖି ଆଗରେ ରଖି ଏ ବଜେଟକୁ ଉପସ୍ଥାପନ କରାଯାଇଥିଲା କି, ନା ସତରେ ସିଧାସଳଖ ଭାବରେ ବିକାଶର ବାର୍ତ୍ତା ଦେଇଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଦର୍ଶକ ବନ୍ଧୁ, ଆଜି ସରକାର ସିଧାସଳଖ ଭାବରେ ଚାରୋଟି ଜାତି ରହିଛି ଦେଶରେ ବୋଲି କହିଛନ୍ତି। ଜାତି ଶବ୍ଦ ବ୍ୟବହାର କରିନାହାନ୍ତି, କିନ୍ତୁ ଚାରିଟି ଜାତିରେ ବିଭକ୍ତ କରିଛନ୍ତି, ଏ ପ୍ରକାର କଥା କୁହାଯାଇପାରେ। ଗରିବ ବୋଲି କହିଛନ୍ତି, ମହିଳା ବୋଲି କହିଛନ୍ତି, ଚାଷୀ ଏବଂ ଯୁବବର୍ଗ। ଚାରି ପ୍ରକାର ଲୋକ ଦେଶରେ ରହନ୍ତି। ଗରିବ ଲୋକ ରହନ୍ତି, ମହିଳାମାନେ ରହନ୍ତି, ଚାଷୀ ରହନ୍ତି ଏବଂ ଯୁବବର୍ଗ ରହନ୍ତି। ଏବଂ ଏଇ ଚାରି ଜଣଙ୍କର ବିକାଶ ପାଇଁ କେନ୍ଦ୍ର ସରକାର କାମ କରୁଛନ୍ତି ବୋଲି ଆଜି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଯେତେବେଳେ ସଂସଦ ଭବନ ଭିତରେ କହିଥିଲେ, ସେତେବେଳେ ଭାରତୀୟ ଜନତା ପାର୍ଟିର ସାଂସଦମାନେ କରତାଳି ବଜାଇଥିଲେ ବା ସେହି ସ୍ଥାନରେ ତାଙ୍କୁ ଉତ୍ସାହିତ ମଧ୍ୟ କରିଥିଲେ। ତେବେ ଏହାକୁ ଯଦି ତର୍ଜମା କରାଯାଏ, ସେ କଥାକୁ ଆପଣଙ୍କ ନିକଟରେ ମୁଁ ରଖିଦେବା ପାଇଁ ଚାହିଁବି। ଦେଶରେ କୁହାଯାଉଛି ପ୍ରାୟ ଗରିବଙ୍କ ସଂଖ୍ୟା 40%, ମହିଳାଙ୍କର ସଂଖ୍ୟା ହେଉଛି 48.41%, ଚାଷୀଙ୍କ ସଂଖ୍ୟା 36%, ଯୁବବର୍ଗଙ୍କର ଭୂମିକା ହେଉଛି 66 ବା 66%। କୁହାଯାଉଛି ଯେତେବେଳେ ମୋଦି ସରକାର ନାରା ଦେଉଛନ୍ତି ଯେ ଅବକି ବାର 400 ପାର, ସେହି ସମୟରେ ଚାରିଟି ବର୍ଗକୁ ଫୋକସ୍ କରି ପ୍ରାୟ ଅଧାରୁ ଅଧିକ ଭୋଟ କେନ୍ଦ୍ର ସରକାର ନେଇଯିବା ପାଇଁ ଚାହାନ୍ତି। ଆପଣ ଜାଣିଛନ୍ତି, ମହିଳା 2024ରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ, ଯୁବବର୍ଗ 2024ରେ ଭୋଟ ରାଜନୀତିରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ। ଚାଷୀ ଯଦି ଅସନ୍ତୁଷ୍ଟ ହେବେ ଏବଂ ଭୋଟ ଦେବେ ନାହିଁ, ତାହେଲେ ଭାରତୀୟ ଜନତା ପାର୍ଟିକୁ ଗୋଟିଏ ବଡ଼ ଲସ୍ ହେବ। ଅନ୍ୟପଟେ ଗରିବମାନେ ଯେହେତୁ ଅଧିକରୁ ଅଧିକ ଭୋଟ ଦେଇଥାନ୍ତି, ସେମାନଙ୍କର ଭୋଟ ଗୁରୁତ୍ୱ ବହନ କରେ। ତେବେ ଏ ଚାରି ଜାତି କରିବା ପଛରେ 400 ସିଟ୍ ମନରେ ରଖିଛନ୍ତି କି କେନ୍ଦ୍ର ସରକାର, ତାକୁ ନେଇ ମଧ୍ୟ ତର୍ଜମା ଆରମ୍ଭ ହୋଇଯାଇଛି। ଦର୍ଶକ ବନ୍ଧୁ, ତେବେ ଏଇ ଚାରି ବର୍ଗ ପାଇଁ ଫୋକସରେ କୋଉ କୋଉ ଜିନିଷ ଦେଇଛନ୍ତି କେନ୍ଦ୍ର ସରକାର, ସେ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଯଦି ଗରିବଙ୍କର କଥା କହିବା, ତାହେଲେ ତେବେ ଗରିବଙ୍କୁ 3 କୋଟି ଗରିବଙ୍କ ମୁଣ୍ଡ ଉପରେ ଛାତ ନିର୍ମାଣ ସରିଛି ବୋଲି ସିଧାସଳଖ ଭାବରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ଅନ୍ୟପଟେ ଆମେ ଯଦି ଦେଖିବା, ଆଗାମୀ 5 ବର୍ଷରେ ଆଉ 2 କୋଟି ପ୍ରଧାନମନ୍ତ୍ରୀ ଆବାସ ନିର୍ମାଣର ଲକ୍ଷ୍ୟ ରହିଛି ବୋଲି ନିର୍ମଳା ସୀତାରମଣ ଆଜି କହିଥିଲେ। ଫୋକସରେ ଗରିବ ଭୋଟର ଥିଲେ ବୋଧହୁଏ। ଅନ୍ୟପଟେ 1 କୋଟି ଘର ଛାତ ଉପରେ ସୌର ପ୍ୟାନେଲ କରାଯିବ, ଏ କଥା ମଧ୍ୟ ସେମାନେ କହିଛନ୍ତି। ମାସିକ 300 ୟୁନିଟ୍ ଯାଏଁ ମାଗଣା ବିଜୁଳି ଯୋଗାଇ ଦିଆଯିବ, ଏ କଥା ମଧ୍ୟ ନିର୍ମଳା ସୀତାରମଣ କହିଛନ୍ତି, ଯାହାକି ଲୋକମାନଙ୍କୁ ଅଧିକରୁ ଅଧିକ ଆକର୍ଷିତ କରିପାରେ, ଏ ପ୍ରକାରର ଏକ ଆଲୋଚନା ମଧ୍ୟ କରାଯାଉଛି। ସେହିପରି ମହିଳାଙ୍କ ପାଇଁ କ'ଣ କହିଛନ୍ତି ନିର୍ମଳା ସୀତାରମଣ? ମହିଳାଙ୍କ ପାଇଁ କହିଛନ୍ତି, ଏସ୍ଏଚ୍ଜି ଜରିଆରେ 1 କୋଟି ମହିଳା ଲକ୍ଷପତି ଦିଦି ହୋଇପାରିଛନ୍ତି, ଏହାକୁ 3 କୋଟି କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ରାଜ୍ୟରେ ମଧ୍ୟ ଏସ୍ଏଚ୍ଜି ମହିଳାଙ୍କୁ ଗୁରୁତ୍ୱ ଦିଆଯାଏ ଏବଂ ଭୋଟ ରାଜନୀତିର କଥା କହିବା ବେଳେ ଏମାନେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରନ୍ତି ବୋଲି କୁହାଯାଏ। 70 ଲକ୍ଷ ମହିଳା ବିଜୁ ଜନତା ଦଳ ପାଖରେ ରହିଛନ୍ତି ବୋଲି କୁହାଯାଏ। ସମାନ ପ୍ରକାର କଥା ଏହି ସ୍ଥାନରେ ମଧ୍ୟ କରାଯାଉଥାଇପାରେ। ଆୟୁଷ୍ମାନ ଯୋଜନାରେ ସାମିଲ ହେବେ ସମସ୍ତ ଆଶାକର୍ମୀ, ଅଙ୍ଗନବାଡ଼ି ଦିଦି ବୋଲି କୁହାଯାଉଛି। ଅନ୍ୟପଟେ ମହିଳାଙ୍କୁ ଫୋକସରେ ରଖାଯାଇଛି। ମହିଳା ଭୋଟ ଯିଏ ପାଇବ ସିଏ ହିଁ ନିର୍ବାଚନ ଜିତିବ, ଏ ପ୍ରକାର କଥା ଅନେକ ବିଶେଷଜ୍ଞ କହିସାରିଛନ୍ତି। ଅନ୍ୟପଟେ ଚାଷୀଙ୍କର କଥା ଯଦି ଆମେ ଦେଖିବା, ଚାଷୀ ମଧ୍ୟ ଗୁରୁତ୍ୱ ବହନ କରେ। ଭାରତ ବିଶ୍ୱର ସବୁଠୁ ବଡ଼ ଦୁଗ୍ଧ ଉତ୍ପାଦନ ଏବଂ ଆଗକୁ ଉତ୍ପାଦକତା ବୃଦ୍ଧି ନେଇ ପଦକ୍ଷେପ ନିଆଯିବ, ଏ ପ୍ରକାର କଥା ମଧ୍ୟ କୁହାଯାଇଛି। ଅନ୍ୟପଟେ ମତ୍ସ୍ୟ ପାଳନକୁ ପ୍ରୋତ୍ସାହିତ କରିବା ପାଇଁ ଅଲଗା ବିଭାଗ ମତ୍ସ୍ୟ ସମ୍ପଦ ଯୋଜନାରେ 55 ଲକ୍ଷ ଟଙ୍କା ଦିଆଯାଇଛି। ଅନ୍ୟପଟେ ନାନୋ ୟୁରିଆକୁ ଚାଷୀ ଆପଣେଇଛନ୍ତି, ନାନୋ ଡିଏପିର ପ୍ରୟୋଗ ପାଇଁ ପ୍ରୋତ୍ସାହିତ କରାଯିବ ବୋଲି ଆଜି କହିଛନ୍ତି ନିର୍ମଲା ସୀତାରମଣ ଏବଂ ଏହା ମଧ୍ୟ ଚାଷୀକୁ ଆକର୍ଷିତ କରିପାରେ ଏବଂ ଚାଷୀ ଭୋଟ ବ୍ୟାଙ୍କ ଏହାଦ୍ୱାରା ପ୍ରଭାବିତ ହୋଇପାରନ୍ତି ବୋଲି କୁହାଯାଉଛି। ଅନ୍ୟପଟେ ଯଦି ଯୁବବର୍ଗଙ୍କର କଥା କହିବା, ଯୁବକ ଯାହାକୁ ଭୋଟ ଦେବେ, ଯୁବକ ନିର୍ଣ୍ଣାୟକ ଭୂମିକା ଏଇଥିପାଇଁ ଗ୍ରହଣ କରିବେ କାରଣ ସେମାନଙ୍କ ସଂଖ୍ୟା ମଧ୍ୟ ଅଧିକ। ଦେଶରେ 3000 ନୂଆ ଆଇଟିଆଇ ଅନୁଷ୍ଠାନ ଖୋଲି 54 ଲକ୍ଷ ଯୁବକ ଯୁବତୀଙ୍କୁ ପ୍ରଶିକ୍ଷଣ ଦିଆଯିବ, ଏକଥା କୁହାଯାଇଛି। ଅନ୍ୟପଟେ 50 ବର୍ଷ ପାଇଁ 1 ଲକ୍ଷ କୋଟିର କର୍ପସ ପାଣ୍ଠି ହେବ, ଟେକ୍ନୋସାଭି ଯୁବବର୍ଗଙ୍କୁ ବିନା ସୁଧରେ ଋଣ ଯୋଗାଇ ଦିଆଯିବ ବୋଲି କୁହାଯାଇଛି। ଅନ୍ୟପଟେ ଦେଶରେ 3000 ନୂଆ ଆଇଟିଆଇ ଅନୁଷ୍ଠାନ ଖୋଲି, ଯେଉଁ କଥା ମୁଁ ପୂର୍ବରୁ ସୂଚନା ଦେଉଥିଲେ, 54 ଲକ୍ଷ ଯୁବକ ଯୁବତୀଙ୍କୁ ସିଧା ସିଧା ଟାର୍ଗେଟ କରାଯାଇଛି ଦର୍ଶକ ବନ୍ଧୁ। ଅନ୍ୟପଟେ ଆମେ ଯଦି ଦେଖିବା, ଏଇ ଚାରି ଜାତି ଯଦି ଯେଉଁ ରାଜନୈତିକ ଦଳକୁ ଭୋଟ ଦିଅନ୍ତି, ସେମାନେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ। ଅନ୍ୟପଟେ ଆଉ ଗୋଟିଏ କଥା ମଧ୍ୟ ସିଧାସଳଖ ଭାବରେ କୁହାଯାଉଛି ଦର୍ଶକ ବନ୍ଧୁ, ଯେ ସୁରକ୍ଷାକୁ ନିର୍ବାଚନ ପୂର୍ବରୁ ବହୁତ ଉଠାଏ ଭାରତୀୟ ଜନତା ପାର୍ଟି। ଏହି ସମୟରେ ଯଦି ଆମେ ଦେଖିବା, ମୁଖ୍ୟ ବିଭାଗ ଯାହା ରହିଛି ଯେ ପ୍ରତିରକ୍ଷା ବିଭାଗକୁ 6.2 ଲକ୍ଷ କୋଟି ଦିଆଯାଇଛି। ସଡ଼କ ଓ ପରିବହନ ବିଭାଗ ଉପରେ ମଧ୍ୟ ନଜର ରହିଛି, ଯେହେତୁ ସର୍ବାଧିକ ଲୋକ ଯଦି ଆମେ ଦେଖିବା ଦେଶରେ ଆକ୍ସିଡେଣ୍ଟ ଯୋଗୁଁ ମୃତ୍ୟୁବରଣ କରୁଛନ୍ତି। ସଡ଼କ ଓ ପରିବହନ କ୍ଷେତ୍ରରେ 2.78 ଲକ୍ଷ କୋଟି ଟଙ୍କା ନିବେଶ କରାଯିବାର କଥା କୁହାଯାଇଛି। ରେଳ ବଜେଟ୍ ରହିଛି 2.55 ଲକ୍ଷ କୋଟିର, ଖାଉଟି କଲ୍ୟାଣରେ ଏବଂ ଫୁଡ ପ୍ରଡକ୍ସନରେ 2.13 ଲକ୍ଷ କୋଟି, ଗୃହ ବିଭାଗ ବା ହୋମ୍ ଆଫେୟାର୍ସରେ 2.03 ଲକ୍ଷ କୋଟି ଟଙ୍କା ଆଲୋକେସନ କରାଯାଇଛି। ଗ୍ରାମ ବିକାଶ ବା ରୁରାଲ ଡେଭଲପମେଣ୍ଟରେ 1.77 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି କୁହାଯାଇଛି। ଯୋଗାଯୋଗ ବା କମ୍ୟୁନିକେସନ, ମୋବାଇଲ, ଇଣ୍ଟରନେଟ ଏ କ୍ଷେତ୍ରରେ 1.37 ଲକ୍ଷ କୋଟି ଖର୍ଚ୍ଚ କରାଯିବ ବୋଲି କୁହାଯାଇଛି। ଅନ୍ୟପଟେ କୃଷି କ୍ଷେତ୍ରରେ ମଧ୍ୟ ନିଜ ନିବେଶ କରାଯିବ ଭଲ ଭାବରେ, ଏ ପ୍ରକାର କଥା କୁହାଯାଇଛି ଦର୍ଶକ ବନ୍ଧୁ। 1.26 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରାଯିବ। ଅନ୍ୟପଟେ ଯଦି ଆମେ ଦେଖିବା, ଦୁଇଟି ମୁଖ୍ୟ କ୍ଷେତ୍ର ରହିଛି। ଗୋଟିଏ ହେଉଛି ଲୋକଙ୍କୁ ରୋଜଗାର ଦରକାର, ଅନ୍ୟଟି ହେଉଛି ଲୋକଙ୍କର ସ୍ୱାସ୍ଥ୍ୟ ଭଲ ଥିବା ଦରକାର। ଯଦି ଦେହ ଖରାପ ହେଉଛି, ଟଙ୍କା ଖର୍ଚ୍ଚ ନ ହେବା ଦରକାର। ସେଇଥିପାଇଁ ଦୁଇଟି ଜିନିଷରେ ସବୁଠାରୁ ଅଧିକ ଯଦି ଆମେ ଦେଖିବା ଟଙ୍କା ନିବେଶ କରାଯିବ ବୋଲି କୁହାଯାଇଛି। ମନରେଗାରେ ବହୁତ ଲୋକ କାମ କରିଥାନ୍ତି, ରୋଜଗାରର ଏକ ମୁଖ୍ୟ ଭୂମିକା ଅଟେ। 2023-24ରେ ଏଥିରେ 60,000 କୋଟି ଦିଆଯାଇଥିଲା। ତେବେ 2024-25ରେ ଏହାକୁ ବଢ଼ାଇ 86,000 କୋଟିକୁ ବଢ଼ାଇ ଦିଆଯାଇଛି। ଅନ୍ୟପଟେ ଆମେ ଯଦି ଆୟୁଷ୍ମାନ ଭାରତର କଥା କହିବା, ତେବେ ଆୟୁଷ୍ମାନ ଭାରତକୁ ନେଇକରି ଯେତେବେଳେ ଭାରତୀୟ ଜନତା ପାର୍ଟି ବହୁତ ଆଡଭର୍ଟାଇଜମେଣ୍ଟ କରେ ଏବଂ ଆୟୁଷ୍ମାନ ଭାରତକୁ ଗୋଟିଏ ସଫଳତାର ମନ୍ତ୍ର ବୋଲି କହିଥାନ୍ତି, ଯେପରି ବିଜୁ ଜନତା ଦଳ ମଧ୍ୟ ରାଜ୍ୟରେ ସ୍ୱାସ୍ଥ୍ୟ ବୀମାକୁ, ନବୀନ କାର୍ଡକୁ ସିଧାସଳଖ ଭାବରେ ଗୋଟିଏ ସଫଳତାର ମନ୍ତ୍ର ବୋଲି କହନ୍ତି, ସେହିପରି ଆୟୁଷ୍ମାନ ଭାରତରେ 2023-24ରେ 7200 କୋଟି ଆଲୋକେସନ କରାଯାଇଥିଲା, 2024-25ରେ 7500 କୋଟି ଆଲୋକେସନ କରାଯାଇଛି। ଦର୍ଶକ ବନ୍ଧୁ, ଏହା ଅନେକ ଭାବରେ ପ୍ରଭାବିତ କରିବ ଭୋଟ ରାଜନୀତିକୁ, ଏକଥା ମଧ୍ୟ କୁହାଯାଉଛି। ଭୋଟ ରାଜନୀତିର କଥା କହିଲେ ଆଜିର ବଜେଟ୍ କେତେ ଗୁରୁତ୍ୱ ବହନ କରୁଛି, ଏହାକୁ ନେଇ ଆଲୋଚନା କରିବାର ଆବଶ୍ୟକତା ରହିଛି।